ଭାଇ ଜିତେଗା।
ଇଣ୍ଡିଆ ଜିତେଗା।
ଜିତେଗା ଭାଇ ଜିତେଗା। ଆଶା କରୁଛୁ, ମାନେ ଅବଭିୟସଲି ଆଶା କରୁଛୁ ଆଜ୍ଞା। 20 ବର୍ଷ ପରେ ଆମକୁ ଫାଇନାଲ ଯିବାର ସୁଯୋଗ ମିଳିଛି, ଆଉ ସେଥିପାଇଁ ସମଗ୍ର ଭାରତ ବର୍ଷ ପୁରା ଖୁସିର ଲହରୀ ଖେଳି ଯାଇଛି ଭାରତ ବର୍ଷରେ। ଆଉ ସେଇ ଖୁସିକୁ ଆମେ ଚାରି କାନ୍ଥ ଭିତରେ ନ ବାନ୍ଧି ରାଜରାସ୍ତାକୁ ଓହ୍ଲେଇଛୁ, ମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ତେଣୁ କହୁଛୁ, ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା।
ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା।
ଏଥର ଆମେ ବହୁତ ଆଶାବାଦୀ ଅଛୁ, କାରଣ ଇଣ୍ଡିଆର ଫର୍ମ ବର୍ତ୍ତମାନ ବହୁତ ଭଲ ଅଛି। କାରଣ ଏଥିପାଇଁ ଯେ 10ଟା ଲିଗ୍ ମ୍ୟାଚ୍ ହେଇଛି, 10ଟା ଲିଗ୍ ମ୍ୟାଚ୍ 10ଟାରୁ 10ଟା ଜିତିଛି। ଆଉ ସେଇ ଶୃଙ୍ଖଳାରେ ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ଏଥର ୱାଲର୍ଡ କପ ଆମ ହାତକୁ ନିଶ୍ଚିତ ଭାବେ ଆସୁଛି। ଆଉ ଟିମ୍ ୱାର୍କ ଜବରଦସ୍ତ ଅଛି, ପ୍ଲେୟାରମାନଙ୍କର ଫର୍ମ ବହୁତ ବଢ଼ିଆ ଅଛି। ସେଥିପାଇଁ ଆମେ ସମସ୍ତେ ଆଶାବାଦୀ ଯେ ଇଣ୍ଡିଆ ଏଥର ୱାଲର୍ଡ କପ ପାଉଛି ବୋଲିକି।
ଇଣ୍ଡିଆର ପରଫର୍ମାନ୍ସ ସବୁଠୁ ସୁପର ଡୁପର ରହିବ। ଆଉ ଯେହେତୁ 10ଟା ମ୍ୟାଚ୍ ଜିତି ସାରିଛି, ଆମେ ଭାବିବୁ ପୁରା କ୍ଲିନ୍ ଚିଟ୍ ଦେବ। ମାନେ ୱାଲର୍ଡ କପ ଜିତି ସାରିକି ନିଶ୍ଚିତ ଇଣ୍ଡିଆ ଆମକୁ, ମାନେ ସବୁ ଦେଶକୁ କ୍ଲିନ୍ ଚିଟ୍ ଦେବ ଯେ ଆମେ ୱିନର। ଇଣ୍ଡିଆ ସବୁବେଳେ ଷ୍ଟ୍ରଙ୍ଗ ଥିଲା, ଷ୍ଟ୍ରଙ୍ଗ ଅଛି ଆଉ ଷ୍ଟ୍ରଙ୍ଗ ରହିବ।
ତେବେ ମୋ ସାଙ୍ଗରେ କହ, ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା।